ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ଯାତ୍ରୀଙ୍କ ହୋହଲ୍ଲା। ଗତକାଲି ରାତି 8ଟାରୁ ସ୍ପାଇସ୍ ଜେଟ୍ ବିମାନ ଯାତ୍ରୀଙ୍କୁ କଲିକତାରେ ଛାଡ଼ିବାକୁ ଥିବାବେଳେ ଭୁବନେଶ୍ୱରରେ ଓହ୍ଲାଇ ଦେଇଥିଲା। ଫଳରେ ଯାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନିଜର ଗନ୍ତବ୍ୟସ୍ଥଳକୁ ନ ଯାଇପାରି ରାତିସାରା ବିମାନବନ୍ଦରରେ ପଡ଼ି ରହିଛନ୍ତି। ଦୀର୍ଘ 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ନା ବିମାନ କର୍ତ୍ତୃପକ୍ଷ କି ବିମାନବନ୍ଦର ଅଥରିଟି କେହି ବି ସେମାନଙ୍କ କଥା ନ ବୁଝିବାରୁ ଭୁବନେଶ୍ୱର ବିମାନବନ୍ଦରରେ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରି ପାଟିତୁଣ୍ଡ କରିଛନ୍ତି।
हमको स्पाइस जेट का बंदा चाहिए।
नहीं, स्पाइस जेट का आदमी चाहिए मुझे।
तो आपका कोई वैल्यू आपका कोई वैल्यू नहीं है।
कोई वैल्यू नहीं आपका, जाइए आप। आपका कोई वैल्यू नहीं है। आप जैसे बंदे हो, बहुत आए हैं यहाँ पे।
आप जाइए।
हमारा इतना ही रिक्वेस्ट आपसे, हमको डिपार्चर लेते नहीं, वहीं पे हम लोग को नाश्ता करेंगे, यहाँ नाश्ता भी नहीं करेंगे, बस।
हमको डिपार्चर में लेके चलिए।
और आप 3 बजे जाए, 11 बजे हमको डिपार्चर बैठे, हम यहाँ नहीं बैठे।
अभी तक हम लोग को एक गिलास पानी नहीं मिला है। हमारे बच्चे वो लोग बोले चाय और नाश्ता देंगे 7 बजे, साला किसी ने कुछ नहीं दिया।
ତେବେ ସ୍ପାଇସ୍ ଜେଟ୍ ଲକ୍ଷ୍ନୌରୁ କଲିକତା ଯିବାର ଥିଲା। ସୂଚନା ଅନୁଯାୟୀ ଗତକାଲି କୋଲକାତାରେ କାଳବୈଶାଖୀ ହୋଇଥିଲା। ବର୍ଷା ସହ ଜୋରରେ ପବନ ହୋଇଥିଲା। ଏଥିପାଇଁ କୋଲକାତା ଯାଉଥିବା 8 ବିମାନ ଭୁବନେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ଅବତରଣ କରିଥିଲା। ପରେ 6ଟି ବିମାନ କୋଲକାତା ଯାଇଥିଲା। ଅନ୍ୟ 2ଟି ବିମାନ କୋଲକାତା ଯାଇପାରି ନଥିଲା। ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା।